ଓମ୍ ଶାନ୍ତି। କଲ୍ୟାଣକାରୀ ଭଗବାନ ନିରାକାର ଶିବ ପିତା ସୃଷ୍ଟିର କଲ୍ୟାଣାର୍ଥେ ଧରାବତରଣ କରି ଜନ୍ମ ଜନ୍ମାନ୍ତରର ପାପକୁ ହରଣ କରି ସାରା ସୃଷ୍ଟିକୁ ପବିତ୍ର ସତପ୍ରଧାନ କରାଉଛନ୍ତି। ତେଣୁ ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗର ମହତ୍ତ୍ୱକୁ ବୁଝି ନିଜର ପ୍ରକୃତ ପରିଚୟ ଅର୍ଥାତ୍ ମୁଁ ଦେହ ନୁହେଁ, ଦେହକୁ ଧାରଣ କରି କର୍ତ୍ତବ୍ୟ କଲାବାଲା ଆତ୍ମା ଅଟେ, ଏହି ସ୍ମୃତିରେ ରହି ନିଜର ଉନ୍ନତି କରିବା ଆବଶ୍ୟକ। ଯେପରି ବାବାଙ୍କର କର୍ତ୍ତବ୍ୟ ହେଲା ସମସ୍ତଙ୍କର କଲ୍ୟାଣ କରିବା, ସେହିପରି ପିତାଙ୍କ ସମାନ କଲ୍ୟାଣକାରୀ ହୋଇ ନିଜର ତଥା ସମସ୍ତଙ୍କର କଲ୍ୟାଣ କରିବା ଆବଶ୍ୟକ। ନିଜର ତନ, ମନ ଆଉ ଧନ ସବୁକିଛି ଈଶ୍ୱରୀୟ ସେବାରେ ଅର୍ଥାତ୍ ଈଶ୍ୱରୀୟ ମତ ଅନୁସାରେ ଲଗାଇବା ଉଚିତ। ବ୍ୟର୍ଥରେ ଯେପରି ନ ଯାଏ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଭଗବାନଙ୍କୁ କୁହାଯାଏ ନା ଗରିବର ବନ୍ଧୁ। ସୁଦାମାଙ୍କର କାହାଣୀ ମଧ୍ୟ ସମସ୍ତେ ଜାଣିଛନ୍ତି, କିପରି ଖୁଦ ଭଜା ଦେଇ ମହଲ ପ୍ରାପ୍ତ କରିଥିଲେ। ତେଣୁ ଏବେ ଭଗବାନ କହୁଛନ୍ତି, ଗରିବମାନେ ଯାହା ବି ଦାନ କରନ୍ତି ହୃଦୟର ସହିତ, ସଚ୍ଚା ମନରେ, ତେଣୁ ସେମାନେ ମୋର ଅତି ପ୍ରିୟ ଅଟନ୍ତି। ତୁମେ ଯାହା କିଛି ବି ଜମା କରୁଛ, ଭବିଷ୍ୟ 21 ଜନ୍ମ ପାଇଁ ତାର ପ୍ରାପ୍ତି ମିଳିବ। ଏହା ଏପରି ପାଠଶାଳା ଅଟେ, ଏପରି ପାଠପଢ଼ା ଯେଉଁଠାରେ ପିଲା, ବୁଢ଼ା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଅଧ୍ୟୟନ କରୁଛନ୍ତି, ତାହା ପୁଣି ବିନା ଖର୍ଚ୍ଚରେ। ଯିଏ ଯେତେ ନିଜକୁ ଆତ୍ମନିଶ୍ଚୟ କରି ପରମାତ୍ମାଙ୍କ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖିବେ, ତାଙ୍କର ସେତେ ସେତେ ବିକର୍ମ ବିନାଶ ହୋଇ ଭବିଷ୍ୟ ଉଚ୍ଚ ପଦ ମଧ୍ୟ ପ୍ରାପ୍ତ ହୋଇପାରିବ। ଭଗବାନ କହୁଛନ୍ତି, ହେ ମୋର ଆତ୍ମିକ ସନ୍ତାନମାନେ, ତୁମମାନଙ୍କୁ ଘରଦ୍ୱାର ବା ସଂସାର ଆଦି ଛାଡ଼ି କୁଆଡ଼େ ଯିବାର ନାହିଁ, କାରଣ ସମସ୍ତଙ୍କୁ ଏଠାରେ ତ ଅଭିନୟ କରିବାକୁ ପଡ଼ିବ ନା। ତେଣୁ ସବୁ କିଛି ସମ୍ଭାଳି କର୍ମଧନ୍ଦା ଆଦି କରି ମଧ୍ୟ ମୋ ସହିତ ନିରନ୍ତର ବୁଦ୍ଧିକୁ ଲଗାଇ ରଖ। ବାସ୍, ଏହା ହିଁ ହେଉଛି ଏହି ପାଠପଢ଼ାର ସାର। ମୁଁ ତୁମମାନଙ୍କୁ ଅନ୍ୟ କୌଣସି କଷ୍ଟ କରିବାକୁ କହୁନାହିଁ। ଗ୍ରନ୍ଥ ସାହେବରେ ଉଲ୍ଲେଖ ମଧ୍ୟ ଅଛି ନା, ମନୁଷ୍ୟ ସେ ଦେବତା କିଏ କରତ ନା ଲାଗିବାର, ଅର୍ଥାତ୍ ମନୁଷ୍ୟରୁ ଦେବତା ହେବା ପାଇଁ ନା ସମୟ ଲାଗୁଛି ନା ଖର୍ଚ୍ଚ କରିବାକୁ ପଡ଼ୁଛି। ଏହି ଗାୟନ ବର୍ତ୍ତମାନ ସମୟରେ ହିଁ ଅଟେ। ବାବା କହୁଛନ୍ତି, ସର୍ବଦା ଆନ୍ତରିକ ଖୁସିରେ ରହିବା ପାଇଁ ବେହଦର ଜ୍ଞାନକୁ ଅର୍ଥାତ୍ ପରମାତ୍ମା ପ୍ରଦତ୍ତ ଈଶ୍ୱରୀୟ ଜ୍ଞାନକୁ ବୁଦ୍ଧିରେ ରଖିବାକୁ ହେବ। ଜ୍ଞାନରତ୍ନ ଦ୍ୱାରା ନିଜର ବୁଦ୍ଧିରୂପୀ ଝୁଲାମଣିକୁ ଭରପୁର କରି ନିଜର ତଥା ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ଏହି ଜ୍ଞାନରେ ବହୁତ ବହୁତ ବିଜ୍ଞ ହେବାକୁ ପଡ଼ିବ, ଯେପରି କେହି ବି ତୁମ ପାଖରୁ ନିରାଶରେ ନ ଫେରନ୍ତୁ। ବୁଦ୍ଧିକୁ କଇଁଛ ସଦୃଶ କରିବାକୁ ପଡ଼ିବ, ଅର୍ଥାତ୍ ନିଜର ସବୁକିଛିକୁ ଏକାଠି କରି ଈଶ୍ୱର ଅର୍ଥେ ଟ୍ରାନ୍ସଫର କରି ସମ୍ପୂର୍ଣ୍ଣ ସୁରକ୍ଷିତ ରହିବା ଦରକାର। ଏଇ ଛି ଛି ଦୁନିଆ ବା ବିକାରୀ ଦୁନିଆ ଠାରୁ ମୁକ୍ତ ହେବା ପାଇଁ ପରମାତ୍ମାଙ୍କ ଶ୍ରୀମତ ରୂପକ ଜ୍ଞାନରେ ପୁରା ପୁରା ଚାଲିବାକୁ ପଡ଼ିବ। ଭଗବାନ କହୁଛନ୍ତି, ନିଜକୁ ଯୋଗ୍ୟ ଶିକ୍ଷକ କରି ଗଢ଼ି ତୋଳିବା ଆବଶ୍ୟକ। ଯୋଗ୍ୟ ଶିକ୍ଷକ ସିଏ ଯିଏ ନିଜେ ଶିକ୍ଷା ସ୍ୱରୂପ ହୋଇଥିବେ, କାରଣ ଶିକ୍ଷା ଦେବାର ସହଜ ଉପାୟ ହେଉଛି ନିଜର ସ୍ୱରୂପ ଦ୍ୱାରା ଶିକ୍ଷା ଦେବା। ସେମାନେ ତାଙ୍କର ପ୍ରତ୍ୟେକ କର୍ମ ଦ୍ୱାରା ମଧ୍ୟ ଶିକ୍ଷା ଦେଇଥାନ୍ତି। ସେମାନଙ୍କର ବାକ୍ୟ ସାଧାରଣ ନୁହେଁ, ପରନ୍ତୁ ମହାବାକ୍ୟ ହୋଇଥାଏ।
ପ୍ରତ୍ୟେକ କର୍ମରୂପୀ ବୀଜ ଫଳଦାୟକ ହୋଇଥାଏ, ନିଷ୍ଫଳ ନୁହେଁ। ତେବେ ଅଲୌକିକ ସୁଖ ବା ମନରସ ସ୍ଥିତିରେ ଅନୁଭବ କରିବା ପାଇଁ ସର୍ବଦା ମନ୍ମନାଭବର ସ୍ଥିତିରେ ରହିବା ଆବଶ୍ୟକ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି।